ଏ ପୁଣି କି ଶବ୍ଦ?
ଇଏ ମୋ ହାତରେ ପୁଣି ଥରେ ଏ ତ୍ରିଶୂଳ ଚିହ୍ନ କାହିଁ ହେଉଛି? ଏ ତ୍ରିଶୂଳ ଚିହ୍ନ, ମୁଁ ଶିବ ତାଣ୍ଡବ ନାଚିବା। ମୁଁ ବୁଝିପାରୁନି ମୋ ସହିତ ଏସବୁ କ'ଣ ସବୁ ଘଟିଯାଉଛି। ନାଇଁ, ୟା ପଛରେ କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଅଛି। ମଣ୍ଟି, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ମଣ୍ଟି, କହୁନୁ।
ବ୍ୟାଡ୍ ନ୍ୟୁଜ୍ ଭାଇ।
କ'ଣଟା ଆଉ ଅଧିକଟା ହେଇଥିବ? ଏଇଆ ନା ଖବରଟା ଯେ ମୋତେ ରୁମ୍ ଭିତରେ ବନ୍ଦ ହେଇ ରହିବାକୁ ପଡ଼ିବ? ତିହାର ଜେଲ୍ ଭଳିଆ ରୁମ୍ ଭିତରେ ବନ୍ଦ ହେଇକି ରୁହ। ଡିସଗଷ୍ଟିଂ।
ନାଇଁ ଭାଇ, ଖବର ଏଇଆ ନୁହଁ। ରାଧା, ରାଧା, ରାଧା।
ରାଧା, ରାଧାର କ'ଣ ହେଇଛି?
ପାଖ ଜଙ୍ଗଲରୁ ରାଧାର ଡେଡ୍ ବଡି ମିଳିଛି।
ରାଧା ମାନେ ରାଧା?
ହଁ ଭାଇ, ଗାଁ ବାଲା ଏବେ ତା ଡେଡ୍ ବଡି ନେଇ ଆସିଥିଲେ। ମୁଁ ଏବେ ଦେଖିକି ଆସିଲି।
ରାଧା ତ ମୋ ଅପରାଜିତା ସହିତ ଜଙ୍ଗଲ ଆଡ଼େ ଯାଇଥିଲେ। ତାମାନେ ମୋ ଅପରାଜିତା ଅସୁବିଧାରେ ଅଛନ୍ତି। ମତେ ଯେମିତି ବି ହଉ ଯିବାକୁ ପଡ଼ିବ।
ତୁ ପାଗଳ ନା କ'ଣ? ତୁ ଏବେ ଯିବା ସମ୍ଭବ ନୁହଁ, କାହିଁକି ନା ମାମୁଁ, ପିସ୍ ନାନୀ ସମସ୍ତେ ସେଇଠି ଅଛନ୍ତି।
ଆଉ ସେମାନଙ୍କ ଡରରେ କ'ଣ ଅପରାଜିତା ମରିବାକୁ ଛାଡ଼ିଦେବି? ମୁଁ ଯେମିତି ବି ହଉ ଯିବି।
ମୋ ଭାଇଟା ପରା, ମୋ କଥା ଶୁଣ। ଏମାନେ ନା ତତେ କଦାପି ଯିବାକୁ ଦେବେନି। ବରଂ ଭଲ ହବ ତୁ ଛଦ୍ମବେଶରେ ସୁବିଧା ଦେଖି ଏ ଘରୁ ବାହାରିଯା। ଏମିତିରେ ଆମ ଘର ଲୋକ କି ସିକ୍ୟୁରିଟି ଗାର୍ଡ ତ ଟେର ବି ପାଇବେନି।
ତୁ ଠିକ କହିଛୁ ମଣ୍ଟି। ଥରେ ଏ ଘରୁ ବାହାରିଗଲେ ଅପରାଜିତାଙ୍କୁ ନେଇକି ବହୁତ ଦୂରକୁ ପଳେଇବି, ଯୋଉଠି ତାଙ୍କର ଆଉ ମୋ ଛଡ଼ା ଆଉ କେହି ବି ନଥିବେ। ମଣ୍ଟି, ତୁ ମୋ ଭାଇ ନା? ତୁ ମୋତେ ସତ କଥା କହ, ସବୁ ବିପଦରେ ତୁ ମୋ ସାଥ ଦେବୁ ନା? Thanks ୟାର।
ଏ ମାସ୍କଟା
ହେଲା।
ତୋତେ କେହି ବି ଚିହ୍ନି ପାରିବେନି। ର ର ର, ଟିକେ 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 ଟିକେ।
ପୁଣି କ'ଣ?
ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ପିନ୍ଧେ ପିନ୍ଧେ।
ପିନ୍ଧେ ପିନ୍ଧେ ନା। ସାବଧାନ ସହ ଯିବୁ, ଯେମିତି ଘର ଲୋକ ତ ଟେର ବି ପାଇବେନି।
ଯଦି ଧରା ପଡ଼ିଗଲେ?
ପ୍ଲିଜ ଭାଇ, ଧରା ପଡ଼ିଗଲେ ମୋ ଭାଉଜଙ୍କ ଅବସ୍ଥା କ'ଣ ହବ କହିଲୁ?
ଶୁଣ, ମୁଁ ବାହାରିକି ଗଲା ପରେ ତୁ ମୋ ବେଡ୍ରେ ଘୋଡ଼ି ହେଇ ଶୋଇପଡ଼, ଯେମିତି ଘର ଲୋକ ଜାଣିବେ ଯେ ମୁଁ ଏଠି ଶୋଇଛି।
ତୁ ଏସବୁ ଜମା ବି ଚିନ୍ତା କରନି, ମୁଁ ଘର ଲୋକ ମୁଁ ନିଜେ ହ୍ୟାଣ୍ଡେଲ କରିଦେବି, ତୁ ଆରାମସେ ଯା।
ଆସୁଛି।
ଆଜ୍ଞା ଭାଇ। ଭାଇ, ମୋ ଭାଇର ଅଭିଯାନ ମଙ୍ଗଳ ହଉ।
ସବୁ କଥା ସମସ୍ତେ ଜାଣିବା ଠିକ ନୁହେଁ ଆନି, ସମୟ ଆସିଲେ ଆପେ ଆପେ ଜାଣିବେ। ଦେଖ, ତୁ ଅଧିକା ବକବକ ହଉନି, ମତେ ଇରିଟେଟ୍ କରନି। ଆନି, ତୋର ଆଉ ମୋ ଭିତରେ ଫରକ କ'ଣ ଜାଣିଛୁ? ମୁଁ ମୁଣ୍ଡ ଖଟାଏ ଆଉ ତୁ ଖଟ ମୁଣ୍ଡ। ଟିକେ ପରେ କଲ୍ କରୁଛି। ଏଇ ରୁମ୍ରୁ ହିଁ ମୋତେ କିଛି ଶବ୍ଦ ଶୁଭିଲା। ଏମିତି ଲାଗିଲା ଯେମିତି କେହି ମୋ କଥା ଶୁଣିବା ପାଇଁ ମୋତେ ଫଲୋ କରୁଛି। ମୋତେ ଲାଗୁଛି ଏ ଅପରାଜିତା ଘରକୁ ଆସିବା ପରଠୁ ମୁଁ ଟିକେ ବେଶୀ ସିରିୟସ୍ ହେଇଯାଇଛି, ରାଇଟ୍? ମାନେ ଚାରିପାଖର ଲୋକମାନଙ୍କୁ ଦେଖିକି ମୋର ଟିକେ ସନ୍ଦେହ ବଢ଼ିଯାଇଛି। ଭାଡ଼ ମେ ଯାଉ ସବୁକିଛି। ଏ ଆଳିର କିଛି କ୍ଷତି କରିବା ପାଇଁ ଏ ଦୁନିଆରେ କେହି ଲୋକ ଜନ୍ମ ହିଁ ହେଇନାହାନ୍ତି। ଆଉ ବାକି ରହିଲା ଅପରାଜିତା ବିଚାରୀ।
ଏ ଆଳି ପିଇସି ଅପରାଜିତାଙ୍କ ବିଷୟରେ ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏବେ ମୁଁ ଏକଥା ଭାବିବାଟା ଠିକ୍ ହେବନି। ମୋତେ ଆଗ ମୋ ଅପରାଜିତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଅପେକ୍ଷା କର ଅପରାଜିତା, ତମ ଦିଗ୍ବିଜୟ ତମ ପାଖକୁ ଆସୁଛି, ଆଉ ମୁଁ ବଞ୍ଚିଥିବା ଯାଏଁ ତମର କେହି କିଛି ବି କ୍ଷତି କରିପାରିବେନି।
ତମର ପୁରା ମୁଣ୍ଡ ବିନ୍ଧୁଥିଲା, ଏବେ ଠିକ ହେଇଗଲା?
ହଁ, ଏବେ ଠିକ ଲାଗୁଛି।
ହଁ, ଆଟଲିଷ୍ଟ ଖାଇଲା ବେଳେ ଦେହ ଖରାପ ନ ହେବା ଉଚିତ। ଦେହ ଖରାପ ହେଇଗଲେ ତମେ ପୁଣି 250 ଗ୍ରାମ ଚାଉଳର ଭାତ କେମିତି ଖାଇବ? ଆରେ ଅଟକି ଗଲ ଯେ।
ଖାଅ ଖାଅ, ଆରାମସେ ଖାଅ, ସୁସ୍ଥ ରୁହ।
ନାଇଁ, କଥା କ'ଣ କି, ମେଡ଼ିସିନ ଖାଇଲା ପରେ ଦେହ ଏବେ ଟିକେ ଭଲ ଲାଗୁଛି।
ଅପା, ଏତେ କଥାରେ କାହିଁ ମୁଣ୍ଡ ଖେଳଉଛୁ? ଖାଇଲା ବେଳେ ଗପିବାଟା ଭଲ ନୁହେଁ, ତୁ ଏତିକି ଜାଣିନୁ?
ସରି, ଖାଇଲା ବେଳେ ଗପିବା କଥା ନୁହେଁ, କିନ୍ତୁ ତୁ ଜାଣିଛୁ ଆନି, ଆମ ଭଳି କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ଆଉ କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି। ଛାଡ଼, ବେଶୀ ଗପିଲେ ଲୋକ ମତେ ମାତାଜୀ ବୋଲି ଭାବିବେ। ଆଚ୍ଛା କାୟା, ମଣ୍ଟି କାହିଁ ଦେଖାଯାଉନି?
ଆକ୍ଚୁଆଲି ସେ କହୁଥିଲା କି ତାର କୋଉ ସାଙ୍ଗ ଘରକୁ ଯିବ, ଆଉ ସେ ରାତିରେ ବି ସେଇଠି ରହିବ।
କ'ଣ କହିଲୁ? ମଣ୍ଟି ତାହେଲେ ଆଜିକାଲି ମୋତେ ନ ଜଣେଇକି ଯାଇକି ରାତିରେ ତା ସାଙ୍ଗମାନଙ୍କ ଘରେ ରହିବା ଆରମ୍ଭ କଲାଣି। ଫୋନ୍ ଲଗା ତାକୁ, ତା ସହିତ ମୁଁ କଥା ହେବି। ଫୋନ୍ ଲଗା।
ଭାଇ, ଏଥିରେ ରାଗିବାର କ'ଣ ଅଛି? ମଣ୍ଟି କ'ଣ ଆଉ ସାନ ପିଲା ହେଇକି ଅଛି? ସିଏ ପୁରା ବଡ଼ ହେଇଗଲାଣି। ଆଜିକାଲି ତାକୁ ଗାଇଡ୍ କରିବା କିଛି ଆବଶ୍ୟକ ପଡ଼ିବନି।
ଆମ ଘରର ଜ୍ୱାଇଁ ତମେ, ଦୟାକରି ଟିକେ ଚୁପ୍ ରହିବ। ଏଇଟା ହଉଛି ମୋ ଭାଇଙ୍କର ଘର, ମାନେ ମର୍ତ୍ତେଶ୍ୱରଙ୍କ ଘର। ତାଙ୍କ ବିନା ପରମିଶନରେ ଆସିଥିବା ପବନ ବି ବାହାରକୁ ଯାଇପାରେନି। ଆଉ ଇଏ ମଣ୍ଟି ତ କାଲିକା ପିଲା। କାୟା, ମଣ୍ଟି ତ ତା ସାଙ୍ଗ ଘରକୁ ଯାଇଛି। ଆଉ ଦିଗ୍ବିଜୟ କାହିଁ ଦେଖାଯାଉନି? କୋଉଠି ଅଛି ସେ?
କାୟା, ଦିଗ୍ବିଜୟ କାହିଁ?
ଆକ୍ଚୁଆଲି ମୁଁ ତାକୁ ଡାକିବାକୁ ଯାଇଥିଲି, ତାର କ'ଣ ହେଇଛି କେଜାଣି, ସେ ଘୋଡ଼େଇ ହେଇକି ଚୁପଚାପ ଶୋଇଛି। ମତେ ଲାଗୁଛି ଭାଇ ଦୁଃଖରେ ଶୋଇପଡ଼ିଛି। ଏମିତିରେ ବି ଅପରାଜିତା ଗଲା ପରେ ସେ ବହୁତ ଦୁଃଖୀ ହେଇଯାଇଥିଲା। ତାକୁ ଯେବେଠୁ ବାହାରକୁ ଯିବାକୁ ମନା ହେଇଛି, ମତେ ଲାଗୁଛି ସେ ଆହୁରି ଦୁଃଖୀ ହେଇଯାଇଥିବ।
ଆନି, ଯାଇକି ଦିଗ୍ବିଜୟକୁ ଡାକିକି ନେଇକି ଆ।
ଆରେ, ଏତେ ଭାବୁଛୁ କ'ଣ?
ରୋ ରୋ, ଦେଖନ୍ତୁ, ଦିଗ୍ବିଜୟର ଏଇ ଦୁଃଖ ସମୟରେ ତାକୁ ଡିଷ୍ଟର୍ବ କରିବା କ'ଣ ଠିକ୍ ହେବ? ସିଏ ବି ଶୋଇଛି, ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ବରଂ କାଲି ସକାଳେ ଆପଣ ତା ସାଙ୍ଗରେ ଆଲୋଚନା କରିପାରିବେ।
ତମେ କହିବ? ହୁଁ, ହଉ ଠିକ ଅଛି। ଅନିବ, ହଉ, ସେ ବାବଦରେ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ। ଖାଅ ସମସ୍ତେ ଖାଅ। ଦିଗ୍ବିଜୟକୁ ଏବେ ଡିଷ୍ଟର୍ବ କରିବାଟା ଆଦୌ ଠିକ ହବନି। ସକାଳ କଥା ହେବି ତା ସହିତ।
ଅପେକ୍ଷା କର ଅପରାଜିତା, ତୁମ ଦିଗ୍ବିଜୟ ତମ ପାଖକୁ ଆସୁଛି। ମୁଁ ବଞ୍ଚି ଥାଉ ଥାଉ ତମର କିଛି ବି କ୍ଷତି ହେବାକୁ ଦେବିନି।
ସାପମାନେ ଚାଲିଗଲେଣି, ଏବେ ମୋତେ ଯିବାକୁ ହବ। ହେ ଭଗବାନ!
କହୁଥିଲେ ବିଷଧର ପ୍ରାଣୀମାନେ ନିଆଁକୁ ବେଶୀ ଡରନ୍ତି, ହେଲେ ଏଠି ନିଆଁ କୋଉଠି ମିଳିବ? ନିଆଁ ବାହାରି ଯା, ନିଆଁ ବାହାରି ଯା, ନିଆଁ ବାହାର, ନିଆଁ ବାହାରି ଯା,
ମଣ୍ଟିର ବାଇକଟା ବି ଏବେ ଖରାପ ବାହାରିଥିଲା।
ନିଆଁ ବାହାରି ଯା, ନିଆଁ ବାହାରି ଯା। ଯଦି ମୋ ମା ସତ, ତେବେ ମୋ ମାର କଥା ନିଶ୍ଚୟ ସତ ହେଇଥିବ। ଏ ପଥରରୁ ବାହାରୁଥିବା ନିଆଁ ହିଁ ଏମାନଙ୍କ ସର୍ବନାଶର କାରଣ ହେବ। ଏଇ, ଏଇ, ମତେ ମାରିବାକୁ ଆସିଥିଲ ତ? ଯାଉଛ କୁଆଡେ? ମତେ ମାରିବାକୁ ଏଠି ସାପ ଆଉ ବିଛା ମାନେ ଅଛନ୍ତି ନା ଆଉ କିଛି? ଏଣିକି ଡର ତା ପାଖରେ ମରିବ। ବଞ୍ଚିବା ପାଇଁ ମୁଁ ସବୁ ଯୁଦ୍ଧ ଲଢିବାକୁ ତୟାର। ହଁ, ତୟାର।
ବାଇକଟା ବି ଏଇ ଟାଇମରେ ଖରାପ ବାହାରିଥିଲା। ପାଖ ଆଗରେ କିଛି ଗାଡ଼ି ବି ଦେଖାହଉନି। ନାଇଁ, କିନ୍ତୁ ଯେତେ ବି ଅସୁବିଧା ହଉ ମତେ ଅପରାଜିତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ।
ଖୁବ ଜୋରେ ଶୋଷ। ଏ ଗୁମ୍ଫାରେ ପାଣି ଟୋପାଏ ବି ନାହିଁ। ନା ଏଠି ଖାଇବାକୁ କିଛି ଅଛି ନା ପିଇବାକୁ ପାଣି। ଲାଗୁଛି ବୋଧେ ଭୋକ ଶୋଷ ସହି ନପାରି ମୁଁ ଏଠି ମରିଯିବି।
ଓହୋ।
ଓ କି ଗରମରେ ବାବା! ଏମିତିରେ ଖରାଦିନ ଆରମ୍ଭ ହେଇଗଲାଣି, ଏଥିରେ କମଳ ଭିତରେ ଘୋଡେଇକି ଶୋଇବା ମୁସ୍କିଲ ଲାଗୁଛି। ରାତି ସାରା ଆଜି ଭାଇ ଭାଇ ମତେ ଛଟପଟ ହବାକୁ ପଡିବ। କିଏ ଆସୁଛି ବୋଧେ, ମୁଁ କେମିତି ଧରା ନ ପଡେ।
ଦିଗ୍ବିଜୟ ଏମିତି ଶୋଇ ରହିବାର କାରଣଟା କ'ଣ ହେଇଥାଇପାରେ? ନମ୍ବର 1, ଅପରାଜିତାକୁ ଝୁରି ଝୁରି ସେ ଦୁଃଖୀ ଅଛି। ନମ୍ବର 2, ସେ ଯେ ଏ ଘର ଭିତରେ ନଜରବନ୍ଦୀ ରହିବ ଏକଥା ଜାଣିବା ପରେ ତାର ଫ୍ରଷ୍ଟ୍ରେସନ ବଢ଼ି ଯାଇଛି। ନମ୍ବର 3, ଦିଗ୍ବିଜୟର ଦେହ ଖରାପ ଅଛି। ମତେ ତ ପତା ନେବାକୁ ପଡ଼ିବ, ଆଉ ପତା ନେବାକୁ ହେଲେ ମତେ ତାକୁ ନିଦରୁ ଉଠେଇବାକୁ ହବ, ରାଇଟ୍?
ଆଳି,
କ'ଣ ହେଲା ଭାଇ?
ଦିଗ୍ବିଜୟ ରୁମ୍ରେ କ'ଣ କରୁଥିଲୁ?
ଭାଇ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ଦିଗ୍ବିଜୟର କ'ଣ ହେଇଛି।
ନାଇଁ ନାଇଁ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ଅମାବାସ୍ୟା ରାତି ଯାଏଁ ତାକୁ ଡିଷ୍ଟର୍ବ କରନା, ଶୋଇବା ଦରକାର। ସେ ଯଦି ଏବେ ଡିଷ୍ଟର୍ବ ହବ, ତାହେଲେ ଅମାବାସ୍ୟା ରାତିରେ ଆମକୁ ସେ ସେତିକି ଡିଷ୍ଟର୍ବ କରେଇବ। ସେଥିପାଇଁ କହୁଛି, ଏଠୁ ଚୁପଚାପ ଯା।
ଭାଇ, ଟିକେ।
କହିଲି ପୁରା, ଯା ଏଠୁ ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।